ଲାଇମ୍ ଲାଇଟ୍କୁ ଫେରିଲେ ସଙ୍ଗୀତ ଜଗତର ଜେଜେ। ମିଛ ପ୍ରଶଂସା କରି ହାଲିଆ ହୋଇଗଲେଣି ସୋନୁ ନିଗମ। ଏହି କାରଣରୁ ରିଆଲିଟି ଶୋରୁ ନିଜକୁ ଦୂରେଇ ରଖିଛନ୍ତି। ପୁଣି ଲାଇମ୍ ଲାଇଟ୍କୁ ଫେରିଲେ ସୋନୁ ନିଗମ। କହିଲେ, ମିଛ ପ୍ରଶଂସା କରି ହାଲିଆ ହୋଇଗଲାଣି, ରିଆଲିଟି ଶୋରୁ ନିଜକୁ ଦୂରେଇ ରଖିଛି। ବହୁ ମ୍ୟୁଜିକ୍ ରିଆଲିଟି ଶୋର ଜଜ୍ ଆସନରେ ସୋନୁ ନିଗମଙ୍କୁ ଦେଖିବାକୁ ମିଳୁଥିବା ବେଳେ କିଛି ଦିନ ହେବ ସେ କିନ୍ତୁ ଏଥିରୁ ଦୂରେଇ ରହିଛନ୍ତି। ଶେଷ ଥର ପାଇଁ ସୋନୁ ନିଗମ ଇଣ୍ଡିଆନ୍ ଆଇଡଲ୍ 9 ଶୋକୁ ଜଜ୍ କରୁଥିବାର ଦେଖିବାକୁ ମିଳିଥିଲା। ହେଲେ ଦୀର୍ଘ ଦିନ ହେବ ସେ ଏହି ସବୁ ଶୋରୁ ଦୂରତା ବନେଇ ରଖିଛନ୍ତି। ଏକ ସାକ୍ଷାତକାରରେ ବଲିଉଡର ଆଗଧାଡ଼ିର ସିଙ୍ଗର ସୋନୁ ନିଗମ କହିଛନ୍ତି ଯେ, ମୁଁ ଏହି ସବୁ ଶୋର ଜେଜେ। ବହୁତ ଶୋରେ ଜଜ୍ ଆସନରେ ବସିସାରିଛି। ଏବେ ମଧ୍ୟ ଏଥିପାଇଁ ମୋତେ ଆପ୍ରୋଚ୍ କରାଯାଉଥିବା ବେଳେ ମୁଁ ଏଥିପ୍ରତି ଆଉ ଆଗ୍ରହୀ ନାହିଁ। ସବୁବେଳେ ସମାନ କଥା କହି କହି ମୁଁ ହାଲିଆ ହୋଇଗଲାଣି। ଏପରିକି ଗୀତ ଭଲ ଗାଇନଥିଲେ ବି ବହୁ ସମୟରେ ପ୍ରତିଯୋଗୀଙ୍କୁ ପ୍ରଶଂସା କରିବାକୁ ପଡୁଥିବାରୁ ଏହା ମୋ ବିବେକକୁ ବାଧା ଦେଉଛି। ଟଙ୍କା ରୋଜଗାର କରିବା ପାଇଁ ଏପରି କରିବାକୁ ମୁଁ ଠିକ୍ ମନେ କରୁନାହିଁ। ତେଣୁ ଏବେ ଏ ପ୍ରକାର ରିଆଲିଟି ଶୋରୁ ନିଜକୁ ଦୂରେଇ ରଖିଛି। ସୋନୁ ନିଗମ ଏବେ ଏକ ବଙ୍ଗାଳୀ music reality show Super Singer season 3କୁ ଜଜ୍ କରୁଛନ୍ତି। କୁମାର ସାନୁ ଓ କୌଶିକ ଚକ୍ରବର୍ତ୍ତୀ ମଧ୍ୟ ତାଙ୍କ ସହ ଜଜ୍ ଆସନରେ ବସୁଛନ୍ତି। ଚଳିତ ବର୍ଷ ଆରମ୍ଭରେ ସୋନୁ ନିଗମଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି।
Bureau report, RNA news.